ପଲିଟିକ୍ସରେ କ୍ରିକେଟ ନା କ୍ରିକେଟରେ ପଲିଟିକ୍ସ? ମୁଁ ଆପଣଙ୍କୁ ଏକଥା କାହିଁକି କହୁଛି ଆପଣ ଭାବୁଥିବେ। ସାଧାରଣରେ ଲୋକମାନେ ମତ ଦିଅନ୍ତି ଯେ ଖେଳକୁ ରାଜନୀତିକରଣ ନ କରାଯାଉ, କିନ୍ତୁ ବାସ୍ତବରେ ବର୍ତ୍ତମାନର ପରିସ୍ଥିତି ଦେଖିଲେ ଯେ ଖେଳ କେଉଁଠି ନା କେଉଁଠି ରାଜନୀତିର ଗୋଟେ ପାର୍ଟ ହେଇଯାଇଛି। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତା ଅମିତ ଶାହଙ୍କ_ପୁଅ ଜୟ ଶାହା, ଯେ କେବେ କ୍ରିକେଟ ଖେଳିଛନ୍ତି କି ନାହିଁ ଆମେ ଜାଣିନାହୁଁ, ତାଙ୍କୁ ବିସିସିଆଇ ସେକ୍ରେଟାରୀ ପରି ଏକ ଖେଳର ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଗଲା। ବର୍ତ୍ତମାନ ସମୟରେ ଆଇସିସି ଚେୟାରମ୍ୟାନ୍ ପାଇଁ ଯେତେବେଳେ ନିର୍ବାଚନ ହୋଇଛି, ଜୟ ଶାହାଙ୍କୁ 16 ଜଣଙ୍କ ଭିତରୁ 15 ଜଣ ସଭ୍ୟ ମନୋନୀତ କରିଛନ୍ତି ଏବଂ ସେ ଡିସେମ୍ବର 1 ତାରିଖରେ ଆଇସିସିର ଚେୟାରମ୍ୟାନ୍ ହେବାକୁ ଯାଉଛନ୍ତି। ଜୟ ଶାହା ଚେୟାରମ୍ୟାନ୍ ହେବା ପରେ ବିସିସିଆଇର ଯେଉଁ ସେକ୍ରେଟାରୀ ପଦବୀ ଖାଲି ପଡ଼ିବ, ସେ ସ୍ଥାନରେ କିଏ ଆସିବେ ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି। ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚାରେ ଦୁଇ ଜଣଙ୍କର ନାଁ ସାମ୍ନାକୁ ଆସୁଛି। ଜଣେ ହେଉଛନ୍ତି ଦିବଙ୍ଗତ ବିଜେପି ନେତା ଅରୁଣ ଜେଟଲୀଙ୍କର ପୁଅ ରୋହନ ଜେଟଲୀ, ଯିଏକି ବର୍ତ୍ତମାନ ଦିଲ୍ଲୀ କ୍ରିକେଟ ଆସୋସିଏସନର ସଭାପତି ଅଛନ୍ତି, ତାଙ୍କ ନାଁ। ଆଉ ଜଣେ ହେଉଛନ୍ତି ଗୁଜୁରାଟ କ୍ରିକେଟ ଆସୋସିଏସନର ସଚିବ ଅନିଲ ପଟେଲ। ଏ ଦୁଇ ଜଣଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ସମ୍ଭବତଃ ଅରୁଣ ଜେଟଲୀଙ୍କ ପ୍ରତି ଥିବା ଇମୋସନ୍ ପାଇଁ ତାଙ୍କ ପୁଅକୁ ବିସିସିଆଇର ଗୁରୁଦାୟିତ୍ୱ ମିଳିପାରେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ଆଉ ଦେଖାଯାଉଛି ଯେ କ୍ରିକେଟର ସବୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଭାରତୀୟ ଜନତା ପାର୍ଟିର ନେତା, ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ରଖିଥିବା ଲୋକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ କରାଯାଉଛି। କେଉଁଠି ନା କେଉଁଠି କ୍ରିକେଟ ଭାରତୀୟ ଜନତା ପାର୍ଟିର କଣ୍ଟ୍ରୋଲରେ ଥିଲା ଭଳି ଅନୁଭବ ହେଉଛି। ଆପଣ ଦେଖନ୍ତୁ,
ବିଜେପି ଲିଡର ଅନୁରାଗ ଠାକୁର ବିସିସିଆଇର ଚେୟାରମ୍ୟାନ୍ ଥିଲେ।
ଏବଂ ଅରୁଣ ଜେଟଲୀ ଯିଏକି ବିଜେପି ନେତା, ସେ ବି ଦିଲ୍ଲୀ କ୍ରିକେଟ ଆସୋସିଏସନର ସଭାପତି ଥିଲେ। ତେଣୁ କେଉଁଠି ନା କେଉଁଠି ଖେଳରେ ଖେଳ ବର୍ତ୍ତମାନ ରାଜନୀତିର ଗୋଟେ ପାର୍ଟ ହୋଇଯାଇଛି। ଏହା କେବଳ ବିସିସିଆଇ ବା ଆଇସିସି କ୍ଷେତ୍ରରେ ଖାଲି ରହିଛି ତାହା କହିହେବନି। ତାହା ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଓଡ଼ିଶାରେ ମଧ୍ୟ ଖେଳ କେଉଁଠି ନା କେଉଁଠି ରାଜନୀତିକରଣ ହୋଇଛି। ସ୍ୱର୍ଗତ ଅଶୋକ ଦାସଙ୍କର ପୁଅ ପ୍ରଣବ ପ୍ରକାଶ ଦାସ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ସେତେବେଳେ ସିଏ ଓସିଏର ସଭାପତି ହୋଇଛନ୍ତି, ଆଜି ବି ସେ ସଭାପତି ଅଛନ୍ତି। କଂଗ୍ରେସ ସରକାର ସମୟରେ
ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କର ସାନ ପୁଅ ରଞ୍ଜୀବ ବିଶ୍ୱାଳ, ଯେ ଜଣେ ରାଜନେତା, ସେ ମଧ୍ୟ ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ଥିଲେ।
ତେଣୁ ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ କ୍ରିକେଟ ଆଉ ରାଜନୀତି ପରସ୍ପର ସହିତ ଯେଭଳି ଭାବରେ ଯୋଡ଼ି ହୋଇଗଲା ପରି ଲାଗୁଛି। ଆମେ ଯେତେବେଳେ ବଂଶବାଦର କଥା ଚିନ୍ତା କରୁଥିଲୁ, ସେତେବେଳେ ଆମ ଆଗକୁ ବଲିଉଡ଼ ଆସିଯାଉଥିଲା, ଆମ ଆଖି ଆଗକୁ ରାଜନୀତି ଆସିଯାଉଥିଲା, ଭାରତୀୟ ରାଜନୀତି। ଭାରତୀୟ ରାଜନୀତିରେ ବଂଶବାଦ ଦେଖାଯାଏ, ବଲିଉଡ଼ରେ ବଂଶବାଦ ଦେଖାଯାଏ। ବର୍ତ୍ତମାନ ସମୟରେ କ୍ରିକେଟରେ ମଧ୍ୟ ବଂଶବାଦ ଦେଖାଯାଉଛି। ବର୍ତ୍ତମାନ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ କ୍ରିକେଟକୁ ଯେଭଳି ଭାବରେ କଣ୍ଟ୍ରୋଲ କଲା ଭଳି ଅନୁଭବ ହେଉଛି। ବର୍ତ୍ତମାନ ବିସିସିଆଇର ସେକ୍ରେଟାରୀ ପଦକୁ ନେଇ ଯେଉଁ ଚର୍ଚ୍ଚା, ଯେଉଁ କଳ୍ପନା ଜଳ୍ପନା ଜାରି ରହିଛି ଦୁଇ ଜଣଙ୍କ ଭିତରେ, ପ୍ରକୃତରେ କାହାକୁ ମିଳୁଛି ସେ ପଦବୀ ତାକୁ ଦେଖିବାକୁ ବାକି ରହିଲା। ରହିଲି, ନମସ୍କାର।